ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷ। ତ ଫ୍ରେଣ୍ଡସ୍ ମାନେ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ସବୁଥିରେ ପଇସା ବି ଇନକମ୍ କରିସାରିଲେଣି ଲୋକମାନେ। ଆପଣ ଯଦି ଫେସବୁକରୁ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ପଇସା କିପରି ମିଳିଥାଏ। ତା ବିଷୟକୁ ନେଇ ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି କରିନେଇଛି। ଯଦି ଦେଖିନାହାନ୍ତି ଆପଣମାନେ ଯାଇ ଦେଖନ୍ତୁ। ଏବଂ ଯଦି ଫେସବୁକରେ ପେଜ୍ ତିଆରି କରିବାକୁ ଚାହୁଁଛନ୍ତି, ତା ବିଷୟକୁ ନେଇ ମଧ୍ୟ ଭିଡ଼ିଓ କରିଛି, ଜଲ୍ଦି ଯାଇକି ଦେଖନ୍ତୁ। ଫେସବୁକ୍ ପ୍ଲେ ଲିଷ୍ଟରେ ଯାଇକି ଆପଣମାନେ ଯଦି ଦେଖିବେ, ମୋ ୟୁଟ୍ୟୁବରେ ପ୍ଲେ ଲିଷ୍ଟକୁ ଯାଇ ଯଦି ଆପଣମାନେ ଦେଖିପାରିବେ, ଫେସବୁକ୍ ପ୍ଲେ ଲିଷ୍ଟ ଲେଖାଯାଇଛି, ସେଠି କ୍ଲିକ୍ କଲା ପରେ ସବୁକିଛି ଭିଡ଼ିଓ ଆପଣମାନେ ଜାଣିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଫେସବୁକରେ କିପରି ଭିଡ଼ିଓ ଅପଲୋଡ଼ କରାଯାଏ, କିପରି ଥମ୍ବନେଲ୍ ଲଗାଇବେ, କିପରି ଟାଇଟଲ୍ ଲଗାଇବେ, ସବୁକିଛି ସମ୍ପୂର୍ଣ୍ଣ ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଆରମ୍ଭ କରିବା। Let's start the video.
Friends ମାନେ ଦେଖିପାରୁଥିବେ, ଫାଇନାଲି ମୁଁ ମୋର ମୋବାଇଲ ସ୍କ୍ରିନ୍କୁ ଆସିଗଲିଣି। ମୋବାଇଲ ସ୍କ୍ରିନ୍କୁ ଆସିଗଲା ପରେ ଫେସବୁକ୍ ଆପ୍କୁ ଓପେନ୍ କରିନେଇଛି। ଦେଖିପାରୁଥିବେ, ଉପରେ ପ୍ଲସ୍ର ଗୋଟେ ଆଇକନ୍ ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ଲସ୍ ଯେଉଁ ଏ ଆଇକନ୍ ଦେଖାଯାଉଛି ନା, ଏ ଆଇକନ୍ ଉପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ପୋଷ୍ଟ ଲେଖାହେଇଛି, ତାପରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଲେଖାହେଇଛି ତଳେ ଯେଉଁ ଫଟୋ ଆଣ୍ଡ ଭିଡ଼ିଓ। ଦେଖନ୍ତୁ, ତଳେ ମୁଁ ଦେଖାଇ ଦେଉଛି, ଫଟୋ ଯେଉଁ ଭିଡ଼ିଓ ଲେଖାହେଇଛି, ତାପରେ କ୍ଲିକ୍ କରିକିରି ଆପଣ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବାକୁ ଚାହୁଁଛନ୍ତି ତାହା ଏଠି ସିଲେକ୍ଟ କରିନିଅନ୍ତୁ। ଏବେ ବର୍ତ୍ତମାନ ଭିଡ଼ିଓଟି, ଫଟୋଟି, ମାନେ ଭିଡ଼ିଓ ଯେଉଁ ଅପଲୋଡ଼ କରିବେ ତାକୁ ସିଲେକ୍ଟ କରିନେଇଛି। ଏବେ ଆପଣ ଯେଉଁ ଟାଇଟେଲ୍ ଲେଖିବେ, ଯେଉଁ ଟାଇଟେଲ୍ ଉପରେ ଯେଉଁ ଦେଖନ୍ତୁ ଲେଖାଯାଉଛି, ସେଇଟା କ'ଣ ଲେଖିବେ? ତ ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ତାହେଲେ ୟୁଟ୍ୟୁବକୁ ଯାଆନ୍ତୁ, ଷ୍ଟୁଡ଼ିଓ ଯାଇକି ସେଇଟା କପି କରି ଆଣିକି ଏଠି ପେଷ୍ଟ କରିଦିଅନ୍ତୁ। ତ ଦେଖିପାରୁଥିବେ, କପି କରି ଆଣିବେ, ତାପରେ ଏଠି ପେଷ୍ଟ କରିନେବେ। ତାପରେ କ'ଣ କରିବେ? ଯେଉଁ ନେକ୍ସଟ ଲେଖାହେଇଛି ଉପରେ ଦେଖାଯାଉଛି, ନେକ୍ସଟ ଉପରେ କ୍ଲିକ୍ କରିକି ପୋଷ୍ଟ କରିନିଅନ୍ତୁ। ପୋଷ୍ଟ ଯେମିତି କରିନେବେ, ଏ ଭିଡ଼ିଓଟି ଏଭଳି ଆସିବ। ତାପରେ ଅଟୋମେଟିକ୍ ଭିଡ଼ିଓଟି ପୋଷ୍ଟ ହେଇଯିବ। ତାପରେ କିଛି ଟାଇମ୍ ପରେ ଯେତେବେଳେ ଆପଣଙ୍କ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି, ଯେତେବେଳେ ଫେସବୁକ୍ରେ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି, ତାପରେ ଆପଣଙ୍କର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। ତାପରେ ସର୍ଚ୍ଚ ବାର୍ରେ ଆପଣଙ୍କର ନାଁ ଲେଖନ୍ତୁ, ଯାହା ଆପଣଙ୍କ ଚ୍ୟାନେଲ୍ ନାଁ ଅଛି ଫେସବୁକ୍ରେ, ତାହା ଆପଣ ଲେଖିକିରି ଆପଣଙ୍କର ଫେସବୁକ୍ ଲେଖିଦିଅନ୍ତୁ। ମୁଁ YS ସନ୍ତୋଷ ଫେସବୁକ୍ରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଫେସବୁକ୍ ପ୍ରୋଫାଇଲ୍ଟି ଆସିଯାଉଛି। କାରଣ ପ୍ରୋଫାଇଲ୍ରେ ଆପଣମାନେ ଫଟୋ ଅପଲୋଡ଼ କରିକି ଯଦି ଆପଣମାନେ ଥମ୍ବନେଲ୍ ଲଗାଇବେ, ଭିଡ଼ିଓ ଅପଲୋଡ଼ କରିବେ, ତାହାର ଏଇ ସଠିକ୍ ଭାବରେ ଆପଣମାନେ କିପରି ଲଗାଇବେ। ତ ଦେଖନ୍ତୁ, ଭିଡ଼ିଓଟି ଯେଉଁ ଅପଲୋଡ଼ ହେଇଛି ତାର ଥ୍ରୀ ଡଟ୍ ଦେଖିପାରୁଥିବେ। ଥ୍ରୀ ଡଟ୍ ମୁଁ ଏରୋ କରିକି ଦେଖାଇ ଦେଉଛି ଆପଣଙ୍କୁ। ଯେହେତୁ ଯେଉଁ ଥ୍ରୀ ଡଟ୍ ଦେଖାଯାଉଛି, ଭିଡ଼ିଓ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଦେଖାଯାଉଛି ନା, ତାପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ସେଠି କ'ଣ ହେବ? ଗୋଟେ ପେଜ୍ଟି ଓପେନ୍ ହେବ। ସେଠି ଲେଖନ୍ତୁ ଏଡ଼ିଟ୍ ଅର୍ ପୋଷ୍ଟ ଯେଉଁ ଲେଖାଯାଇଛି, ତାପରେ କ୍ଲିକ୍ କରିନେବେ। ମୁଁ ଆପଣଙ୍କୁ ଜୁମ୍ କରି ମଧ୍ୟ ଦେଖାଇ ଦେଉଛି। ଏଡ଼ିଟ୍ ପୋଷ୍ଟ ଉପରେ ଯେତେବେଳେ କ୍ଲିକ୍ କରିବେ, ଏଠି ଏଇଭଳି ଆସିଯିବ। ଯେଉଁ ଭିଡ଼ିଓରେ ଥମ୍ବନେଲ୍ ଲଗାଇବେ, କିପରି ଟାଇଟଲ୍ ଲଗାଇବେ, ଏଠି ହିଁ ଲଗାଇ ପାରିବେ। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଭିଡ଼ିଓ ଅପସନ୍ ଯେଉଁ ଦେଇଛି ତାପରେ କ୍ଲିକ୍ କରିନେବେ। ଭିଡ଼ିଓ ଉପରେ ଯେଉଁ ଗୋଟେ ଛୋଟ କି ଦେଖନ୍ତୁ ଧଳା କି, ସେଠି ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଏଠି ଭିଡ଼ିଓର ଟାଇଟଲ୍ କିପରି ଦେବେ। ତ ଦେଖିପାରୁଥିବେ, ଆମେ ଯେହେତୁ ମୋର ଷ୍ଟୁଡ଼ିଓରୁ କପି କରି ନେଇଛି, ତ ଆପଣ ଆଣିକିରି ଏଠି ପେଷ୍ଟ କରିନିଅନ୍ତୁ। ଏବେ ବର୍ତ୍ତମାନ ଟାଇଟଲ୍ ହେଇଗଲା। ଏବେ ଟ୍ୟାଗ୍ କିପରି ଲଗାଇବେ? ତ ଭିଡ଼ିଓରେ ଟାଇଟଲ୍ ଯେତିକି ଗୁରୁତ୍ୱପୂର୍ଣ୍ଣ, ଟ୍ୟାଗ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଟ୍ୟାଗ୍ରେ ହିଁ ସର୍ଚ୍ଚ ଇଞ୍ଜିନ୍ ଅପଟିମାଇଜେସନ୍ ହେଇଥାଏ ବା SEO ହେଇଥାଏ, ଯାହାଫଳରେ ଆପଣଙ୍କ ଭିଡ଼ିଓ ବୁଷ୍ଟ ବା ରାଙ୍କିଙ୍ଗ ହେବାର ବହୁତ ଚାନ୍ସ ରହିଥାଏ। ଯଦି ଆପଣମାନେ ଟ୍ୟାଗ୍ ଲଗାଇବେନି, ତାହେଲେ ଭିଡ଼ିଓ ରାଙ୍କିଙ୍ଗ ହେବାର କମ୍ ଚାନ୍ସ ରହିଥାଏ। କାରଣ ଟ୍ୟାଗ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ ଭିଡ଼ିଓରେ, ଯଦି ଆପଣମାନେ କୌଣସି ଟ୍ୟାଗ୍ ରଖିଥାନ୍ତି। କାରଣ ଦେଖନ୍ତୁ, ଭିଡ଼ିଓ କିଏ କେଉଁ ପ୍ରକାର ସର୍ଚ୍ଚ କରେ, କିଏ ଭଞ୍ଜନଗର ପାର୍କ ସର୍ଚ୍ଚ କରେ, କିଏ ଗଣେଶ ପୂଜା ସର୍ଚ୍ଚ କରେ, କିଏ କେଉଁ ପ୍ରକାର ସର୍ଚ୍ଚ କରେ। ସେଥିପାଇଁ ଟ୍ୟାଗ୍ ଲଗାଇବା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ବର୍ତ୍ତମାନ ମୁଁ ଦେଖନ୍ତୁ କିଛି ଟ୍ୟାଗ୍ ଲଗାଇ ଦେଇଛି। ଏଇଟା ତ କିଛି ଦରକାର ନାହିଁ, କାରଣ ଏଇଟା ହେଉଛି ସପ୍ ଟାଇଟେଲଟା କିଛି ଦରକାର ନାହିଁ। କିନ୍ତୁ ଥମ୍ବନେଲ୍ ଉପରେ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ ଅପଲୋଡ଼ your image ଲେଖାଯାଇଛି। ଯେମିତି ଅପଲୋଡ଼ your image ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ଯେଉଁ ଫଟୋଟି, ମାନେ ଯେଉଁ ଥମ୍ବନେଲ୍ଟି ଲଗାଇବେ, ଯେଉଁ ଭିଡ଼ିଓରେ ଯେଉଁ ଫଟୋଟି ଲାଗିବ, ସେଇଟା କହୁଛି ଥମ୍ବନେଲ୍। ୟୁଟ୍ୟୁବରେ ମଧ୍ୟ ଥମ୍ବନେଲ୍ କୁହାଯାଏ, ଫେସବୁକ୍ରେ ମଧ୍ୟ ଥମ୍ବନେଲ୍ କୁହାଯାଏ। ସେଇଟା ଆଣିକି ଲଗେଇ ଦେଇଛି। ଦେଖନ୍ତୁ, ଏଭଳି ଲଗେଇଲା ପରେ ତଳେ ଦେଖନ୍ତୁ ସେଭ୍ ଯେଉଁ ଅପସନ୍ ଅଛି, ତାପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ଟିକେ ଟାଇମ୍ ନେବ। ଟାଇମ୍ ନେଲା ପରେ ଅଟୋମେଟିକ୍ ଆପଣଙ୍କ ଭିଡ଼ିଓରେ ସେ ଥମ୍ବନେଲ୍ଟି ଲାଗିଯିବ। ଯେହେତୁ ଟିକେ ଟାଇମ୍ ନେଉଛି, ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ଟିକେ ରହୁଛି, ସେଥିପାଇଁ ଏଭଳି ଟିକେ ଟାଇମ୍ ନେବ, ସମସ୍ତ ଟାଇମ୍ ନେଇଥାଏ। ତାପରେ ଯେତେବେଳେ ଏଠି ଫାଇନାଲ୍ ଯେତେବେଳେ ହେଇଯାଉଛି ଥମ୍ବନେଲ୍, ଦେଖନ୍ତୁ ଭିଡ଼ିଓ ଲାଗିଯାଇଛି। ତାପରେ ଆପଣ କ'ଣ କରିବ? ଏଠି ଯଦି ହ୍ୟାସଟ୍ୟାଗ୍ ଲଗାଇବାକୁ ଚାହୁଁଛନ୍ତି, ଆପଣଙ୍କ ଟାଇଟେଲ୍ରେ ହ୍ୟାସଟ୍ୟାଗ୍ କିଛି ଏମିତି ଲେଖିଦେଉଛନ୍ତି, ଓଡ଼ିଆ ହ୍ୟାସଟ୍ୟାଗ୍ ଭଞ୍ଜନଗର, ଏଭଳି ଲେଖିକି ମୁଁ ଲେଖିଦେଉଛି। ଆପଣ ଯେଉଁ ଭିଡ଼ିଓଟି ପକାଇଥିବେ ତାର ହ୍ୟାସଟ୍ୟାଗ୍ଟି ଆପଣ ହ୍ୟାସଟ୍ୟାଗ୍ ଲଗାଇ ପାରିବେ ଆପଣଙ୍କ ଟାଇଟେଲ୍ରେ। ବୁଝିପାରିଲେ? ଟାଇଟେଲ୍ରେ ଯେମିତି ଲଗାଇବେ ନା, ସେଇଟା ଆଉ ଟିକେ ଭିଡ଼ିଓ ଭାଇରାଲ୍ ହେବାର, ହ୍ୟାସଟ୍ୟାଗ୍ଟା କେତେ ରାଙ୍କିଙ୍ଗ ଅଛି, କେତେ ମିଲିୟନ୍ ଯାଇଛି, ସବୁ ହ୍ୟାସଟ୍ୟାଗ୍ ଯା ଭଲ ଭାବରେ ଲଗାଇବେ। ଲଗାଇଲେ କ'ଣ ହେଉଛି, ଭିଡ଼ିଓଟି ଆଉ ଟିକେ ବୁଷ୍ଟ କରିଥାଏ, ଭଲ ଭ୍ୟୁ ଆସିବାର ସମ୍ଭାବନା ରହିଥାଏ। ତ ଦେଖିପାରୁଥିବେ, ଏଭଳି ମୁଁ ଯେତେବେଳେ ଲେଖିଦେଉଛି ହ୍ୟାସଟ୍ୟାଗ୍ ଗୁଡ଼ାକ, ହ୍ୟାସଟ୍ୟାଗ୍ ଲେଖି ସାରିଲା ପରେ ତାପରେ ଦେଖନ୍ତୁ କ'ଣ କରିବି। ହ୍ୟାସଟ୍ୟାଗ୍ ଯେତେବେଳେ ଲେଖା ସରିଯାଉଛି, ତାପରେ ଦେଖନ୍ତୁ ତଳେ ସେଭ୍ର ଗୋଟେ ଅପସନ୍ ଅଛି। ସେଭ୍ର ଅପସନ୍ ଉପରେ ଯେମିତି କ୍ଲିକ୍ କରିବେ ନା, ସେ ଅଟୋମେଟିକ୍ ଘିରି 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 ବୁଲିକିରି ଆପଣଙ୍କ ଭିଡ଼ିଓରେ ଥମ୍ବନେଲ୍, ଟାଇଟେଲ୍, ଟ୍ୟାଗ୍, ହ୍ୟାସଟ୍ୟାଗ୍ ସବୁ ଲାଗିଯାଇଥିବ। ଦେଖନ୍ତୁ, ଏଭଳି ଅଟୋମେଟିକ୍ ହେଇଗଲା। ଏବେ ଟିକେ ଟାଇମ୍ ନେବ, ଟିକେ ଗୋଟେ ମିନିଟ୍ ଟାଇମ୍ ନେଲା ପରେ ଆପଣଙ୍କ ଭିଡ଼ିଓ ଦେଖିବେ, ଦେଖିପାରୁଥିଲେ ଲାଗିଗଲା ନା? ଏଇଭଳି ଭାବରେ ଆପଣଙ୍କ ଯଦି ଫେସବୁକରେ ପ୍ରୋଫାଇଲ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯଦି ଥମ୍ବନେଲ୍, ଟାଇଟେଲ୍, ଟ୍ୟାଗ୍ ସବୁ ଲଗାଇବାକୁ ଚାହୁଁଛନ୍ତି, ଅତି ସହଜରେ ଆପଣଙ୍କ ମୋବାଇଲ ମାଧ୍ୟମରେ ହିଁ ଲଗାଇ ପାରିବେ। ତ ଦେଖିପାରୁଥିବେ, ମୁଁ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖାଇ ଦେଉଛି, ଏଭଳି ହେଇଯାଇଛି। ଦେଖନ୍ତୁ, ଯଦି ଆପଣମାନେ ଡେସ୍କଟପ୍ ସାଇଜ୍ କରିନାହାନ୍ତି, ତାହେଲେ ଡେସ୍କଟପ୍ ସାଇଜ୍ କିପରି କରିବେ କମେଣ୍ଟ କରନ୍ତୁ, ମୁଁ ତା ବିଷୟରେ ମଧ୍ୟ କହିଦେବି। ଯଦି ଡେସ୍କଟପ୍ ସାଇଜ୍ କରିଲେ ହିଁ ଆପଣମାନେ ଟାଇଟେଲ୍, ଥମ୍ବନେଲ୍, ଟ୍ୟାଗ୍ ସବୁକିଛି ଲଗାଇ ପାରିବେ, ନହେଲେ ଆପଣମାନେ ଲଗାଇ ପାରିବେନି ଆପଣଙ୍କ ପ୍ରୋଫାଇଲ୍ରେ।
ଯଦି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଦେଇଥିବେ, ନିହାତି ଜାଣିଥିବେ ଯେ ଫେସବୁକରେ କିପରି ଭିଡ଼ିଓ ଅପଲୋଡ଼ କରାଯାଏ, କିପରି ଥମ୍ବନେଲ୍ ଲଗାଯାଏ, କିପରି ଟାଇଟଲ୍ ଲଗାଯାଏ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନେ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।